ଆମେ ମେଲଛା ରକ୍ତି ପୁଟାକେ କାଏଁ ଯେ ଏତେ ଜାଗାରେ ବାଢ଼ିଛୁଁ? ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ କରୁଛେଁ ଗୁଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗକେ। ଆମେ ଦ୍ୱାରସେନୀ ମାକେ ବୁକା ପଟେ ଚଢ଼େଇଥିନୁ ଯେ ସେଟାକେ ପ୍ରସାଦ ହିସାବେ ରକ୍ତି ଆଉ ମାଂସ କରିଛୁଁ। ଇ ବଲି ପ୍ରଥାଟା ଭଲ୍ କି ଖରାପ ଯେ କହି ତ ନି ପାରେ, ମୋର୍ ହିସାବେ ତ ବହୁତ ଖରାପ ହେ। ଏନ୍ତା ଭୁଲ କେଭେ ବି ନି କରବେ, ଆମର ତ ଭୁଲ ହେଇଯାଇଛେ। ଭୁଲ ତ ହେଇଯାଇଛେ, ଇଟାକେ ପ୍ରସାଦ ବନେଇକରି ଖାଇବାକେ ପଡ଼ବା, ହେଥିର୍ ଲାଗି ବବା ଆଉ ସୁଜି ମାମୁକେ ରନ୍ଧା ବଢ଼ା କରୁଛନ୍। ରକ୍ତି ରେଡି ହେଲା ପରେ 25 ଜାଗାରେ ବଢ଼ା ହଉଛେ। କାଁ କରି ବେଲେ ଦୁଇଟା ମାମୁ ଘର ଆଉ ଆମର ପରିବାର ମିଶିକରି 25 ଜଣ ହେଉଛୁ ଯେ। ତାରପରେ ମୋର୍ ବାପା ଥାଲି ଗୁଟେରେ ରକ୍ତି ଦନାକେ ଧରିକରି ଜଣେ ଜଣେକୁ ଗୁଟେ ଗୁଟେ ଦନା ରକ୍ତି ଦେଲେ। ଯାହା ବି ହଉ, ଭୁଲ ତ ହେଇଛେ, ମା ଦ୍ୱାରସିନୀ ଦେବୀଙ୍କର ପ୍ରସାଦ ହିସାବେ ସମସ୍ତେ ଦନେ ଦନେ ଖାଇନୁ। ଆଉ ସମସ୍ତେ ହସି ଖୁସିରେ ଖାଇନୁ, ବହୁତ ବଢ଼ିଆ ଟେଷ୍ଟରେ ରାନ୍ଧିଥିଲେ। ଆଉ ମୁଇଁ 2-4 ଫୁଟ ହେନ୍ତା ଖାଇ ଦେଖିନି, ଆଉ ମନ୍ ନି ବୁଝଲାକେ ଭୁଜାତେ ସାନିକରି ଖାଇନି, ବହୁତ ବଢ଼ିଆ ଲାଗଲା। ଆଉ ସତ୍ କହବାକେ ଗଲେ ପରିବାରର ସମସ୍ତେ ଗୁଟେ ନେ ଖାଇଲେ ବହୁତ ମଜା ଲାଗ୍ସି। ଆଉ ଗୁଞ୍ଜନ ଆଉ ଇଶାନ ବଲ୍ ଗୁଟେକେ ଯେନ୍ ହିସାବେ ଖେଲୁଥିଲେ ଯେ ଆମର ପରିବାରର ସମସ୍ତଙ୍କର ଛୁଆ ଦିନର କଥା ମନେ ପଡ଼ି ଯାଉଥିଲା। ମୋର୍ ଆଇକେ ଦେଖ, 70 ବରଷ ହେଲାନ, କେନ୍ତା ଚାଙ୍ଗା ଅଛେ। ଆମେ ଏତେ ବରଷ ବଞ୍ଚମୁ କି ନି ଯେ କିଏ ଜାନୁ। ଆଉ ତାର ପରେ ସମସ୍ତଙ୍କର ଲାଗି ଭାତ, ଦାଲ, ମାଂସ ତୁନ ବଢ଼ା ହେଲା ଆଉ ସମସ୍ତେ ହସି ଖୁସିରେ ଖାଇନୁ। ମା ଦ୍ୱାରସେନୀ ଦେବୀଙ୍କର ଆଶୀର୍ବାଦ ସବୁବେଲେ ଥାଉ ଆମର ପରିବାର ଉପରେ, ଏନ୍ତା ହସି ଖୁସିରେ ସମସ୍ତେ ଥାଉଁ। ଯାହା ବି ହଉ, ଇ ବାହାନାରେ ଆମର ପରିବାରର ସମସ୍ତେ ଗୁଟେ ଜାଗାରେ ଠୋଲ ହେଇକରି ଖାନା ପିନା କନୁ। ଆମର ପରିବାର ଭିତରେ ବନ୍ଧନଟା ଏନ୍ତା ଅତୁଟ ରହୁ, ଯେନ୍ତା କି ଗୁଟେ ଡାଲର ଶୁଆ ସାରି ଭଲିଆ ରହିଥିସୁଁ। ମାଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ଥାଉ। ତ ଭିଡ଼ିଓଟା ଏତ୍କି ଥିଲା, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗଲା ଭିଡ଼ିଓ କରବେ ଲାଇକ୍, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ କରବେ ସବସ୍କ୍ରାଇବ, ଆଉ ଇନଷ୍ଟାଗ୍ରାମ ଦେଖୁଛନ୍ ବେଲେ ଟିକେ ଫଲୋ କରିଦେବେ।